ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତିମୟ ଜଗନ୍ନାଥ, ଭାବମୟ ଜଗନ୍ନାଥ, ବିଶ୍ୱାସମୟ ଜଗନ୍ନାଥ, ଆଜି ମଧୁର ଜଗନ୍ନାଥ। କାହିଁ ତାଙ୍କର ଅଧର ଦର୍ଶନ, ଅଧର ନୀତି, ତେଣୁ ମଧୁର। ତେଣୁ ଅଧର ମଧୁର, ନୟନ ମଧୁର, ଶ୍ରୀଭୁଜ ମଧୁର, ପୟର ମଧୁର, ଉଦର ମଧୁର, ମଧୁରାତି ମଧୁର। ସେ ମଧୁର ଭାଷାକୁ ଅତି ସରଳତାର ସହିତ କିଛି ଇତିହାସର କଥା, କିଛି ରଥର କଥା, କିଛି ମଠବାଡ଼ିର କଥା, କିଛି ଶ୍ରୀକ୍ଷେତ୍ର ଜାଗା ଆଖଡ଼ାର କଥା, କିଛି ଆଜିର ଦର୍ଶନର ମାହାତ୍ମ୍ୟ କଥା, କିଛି ପ୍ରପାନକର ମାହାତ୍ମ୍ୟ କଥା ନେଇ ସୁନ୍ଦର ଭାବରେ ବ୍ୟକ୍ତ କରୁଥିଲେ ବାବା ପୂଜ୍ୟ ସତ୍ୟାନନ୍ଦ ମହାରାଜଜୀ। ତେଣୁ ସଦା ସର୍ବଦା ପୂଜ୍ୟ ପୂଜନୀୟ। ଯେମିତି ସାଧୁ ସନ୍ଥଙ୍କର ବାଣୀ ଚନ୍ଦନ ପରି ଶୀତଳତା ଲାଗେ, ବାବା ଯେତେବେଳେ ବସିଯାଆନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମସ୍ତ ଶୀତଳତାକୁ ସମସ୍ତେ ଅନୁଭବ କରନ୍ତି। କାରଣ ସାଧୁ ସନ୍ଥଙ୍କର ବାଣୀ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଥାଏ। ସେ ମଧୁରାତି ମଧୁର, ନୟନ ମଧୁର, ଅଧର ମଧୁର, ଉଦର ମଧୁର, ଶ୍ରୀଭୁଜ ମଧୁର, ଯାତ୍ରା ମଧୁର, ସବୁ ମଧୁର ଭିତରେ ଯେତେବେଳେ ସେ ପ୍ରବେଶ କରିଯାଆନ୍ତି, ସେ ମଧୁରର ବାଣୀ ଆସିଥାଏ। ଆଜି ସେଇ ବାବାଙ୍କ ଠାରୁ ଆମେ ଜାଣୁଥିଲେ ଇତିହାସ ପୃଷ୍ଠାରେ କେତେ ଆକ୍ରମଣ, ଏ ଜାଗା ଆଖଡ଼ାର ଭୂମିକା କ'ଣ, ମଠବାଡ଼ି ମାନଙ୍କର ଭୂମିକା କ'ଣ, ସବୁକିଛି ଜାଣୁଥିଲେ। ତେଣୁ ବର୍ତ୍ତମାନ ଆମେ ପୁଣି ଫେରି ଆସିବା ଆମର ଯେଉଁ ଦିବ୍ୟ ଭବ୍ୟ ଦର୍ଶନ କରୁଥିଲେ ତୁମ୍ବ ଯେଉଁ କହୁଛେ, ଏ ତୁମ୍ବ ହେଉଛି ସ୍ୱତନ୍ତ୍ର ତୁମ୍ବ। ଯେଉଁ ତୁମ୍ବକାର, ଇଏ କୁମ୍ଭକାର ମାନେ ଯେଉଁ ମାଟିର ତୁମ୍ବ, ମାଟି ପାତ୍ର ଆବଶ୍ୟକତା ଅଛି, ସେ ଆସିଲା ବର୍ତ୍ତମାନ ରଥକୁ, ତାଳଧ୍ୱଜଙ୍କ ରଥକୁ ବଳଭଦ୍ରଙ୍କର ତିନି ଗୋଟି ମାଟିର ତୁମ୍ବ, ଅଧର ହାଣ୍ଡି। ତେଣୁ ଅଧର ହାଣ୍ଡିର ନିର୍ମାଣ କାହିଁକି ଅଧର ହାଣ୍ଡି ଏଡ଼େ ଏଡ଼େ ହୁଏ? କାରଣ ଇଏ ଯେହେତୁ ଅଧର ହାଣ୍ଡି, ଅଧର ନୀତି, ତେଣୁ ଅଧର ହେବ। ତେଣୁ ଯାହା ବି ହଉ, ଇଏ ଅଧର ପଣାର ବ୍ୟବସ୍ଥା ଯେତେବେଳେ ଆପଣ ଦେଖିବେ, ସୁନାବେଶ ସରିଗଲା, ଇଏ ଅଧର ହାଣ୍ଡି କେଡ଼େ କେଡ଼େ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିର ଉଚ୍ଚତା ଦେଖନ୍ତୁ, ଏ ହାଣ୍ଡିର ଉଚ୍ଚତା, ଏମିତି ହାଣ୍ଡି ଦେଖିଛନ୍ତି? ଏ ହାଣ୍ଡି ନିର୍ମାଣ କଲାବେଳେ ବି ବଡ଼ କଷ୍ଟସାଧ୍ୟ, କାରଣ ପ୍ରଭୁଙ୍କର ଅନେକ ମାଟି ପାତ୍ର ଅଛି। ଶ୍ରୀମନ୍ଦିରରେ ଅନେକ ମାଟି ପାତ୍ରର ବ୍ୟବହାର କରାଯାଇଥାଏ। ଆପଣ ଦେଖିବେ ଖାଲି ଅଧର ହାଣ୍ଡି ନୁହେଁ, ଆପଣ ଦେଖିବେ ଶ୍ରୀମନ୍ଦିର ପ୍ରଚଳିତ ରାଜଭୋଗ ସମ୍ପୃକ୍ତ ମାଟି ପାତ୍ର ଇଏ ଯାଉଛି କ'ଣ ନା କେତେବେଳେ କ'ଣ ଶ୍ରୀମନ୍ଦିରକୁ ଯାଏ ସେ କଥା ଆପଣ ମଧ୍ୟ ଆଉ ଜଣେ ମା ସୁଭଦ୍ରାଙ୍କର ଯେତେବେଳେ କୁହାଯାଏ ମା ଜଗତଜନନୀଙ୍କ ପାଖରେ ତାଙ୍କର ଶରଣାପନ୍ନ ହେଇଯିବା, ଶରଣାଗତ ହେଇଯାଆନ୍ତି ଆଜି ସେବକମାନେ। ସେଇ ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଅଧର ନୀତି। କାରଣ ପ୍ରଚଳିତ ପ୍ରଭୁଙ୍କର ରାଜଭୋଗ ଯେତେବେଳେ ହୁଏ ମାଟି ପାତ୍ର ଶ୍ରୀମନ୍ଦିରରେ ଦୈନନ୍ଦିନ ଆବଶ୍ୟକତା ହେଉଥାଏ। ଇଏ ତାଳଧ୍ୱଜ ରଥର ଆମେ ରଥକୁ ଦର୍ଶନ କରୁଛେ। ଶୁକ ଦୁଇଟି ଓଲଟ ଶୁକ, ତାଳଧ୍ୱଜ ରଥ। ରଥ କଥା କହି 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 ରଥର ପାର୍ଶ୍ୱ ଦେବତାଙ୍କର କଥା ଯେଉଁ କହୁଥିଲେ, ସେ ରଥ ପାର୍ଶ୍ୱ ଦେବତାଙ୍କ ପାଇଁ ଆଜିର ଇଏ ଅଧର ନୀତି, ଅଶରୀରୀମାନଙ୍କ ପାଇଁ ଇଏ ଅଧର ନୀତି। ଚକା ତଳେ ଥିବା, ରଥ ତଳେ ଥିବା ଅଶରୀରୀମାନେ, ସମସ୍ତେ କୁହନ୍ତି ଚକା ତଳେ ରୁହନ୍ତି, ରଥ ତଳେ ଅଶରୀରୀମାନେ ରହିକି ଆସିଥାନ୍ତି, କାରଣ ତାଙ୍କର ସର୍ତ୍ତ ରହିଥାଏ। ମହାପ୍ରଭୁ ମଳା ଦେଖୁଛନ୍ତି, ଏଇ ଯେଉଁ ମଳାଟିଏ ମାଟି ପାତ୍ର ଗଲା, ମାଟି ପାତ୍ର ମଳା ଉପରେ ରହିବ। ଇଏ ମଳା ନଡ଼ା ଯେଉଁ କୁହାଯାଏ, କୁଟା ଯେଉଁ ଧାନ ଗଛର କୁଟାର ସ୍ୱତନ୍ତ୍ର ଭାବରେ ଏ ମଳା ପ୍ରସ୍ତୁତ କରିଥାନ୍ତି। ମଳା ଉପରେ ବନମାଟିର ଆବରଣ ଦିଆଯିବ ଯେତେବେଳେ ତୁମ୍ବ ବା ଅଧର ହାଣ୍ଡି ରହିବ। ତେଣୁ ଇଏ ଅଧର ହାଣ୍ଡି ମାଟି ପାତ୍ର ଶ୍ରୀମନ୍ଦିର ସ୍ୱତଲିପି ମୁତାବକ ବିଭିନ୍ନ କିସମର ମାଟି ପାତ୍ର ଶ୍ରୀମନ୍ଦିରରେ ରାଜଭୋଗ ବରାଦି ଭୋଗ ନିମନ୍ତେ ଆବଶ୍ୟକ ପଡ଼ିଥାଏ। ଏଇ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି ମାଟି ପାତ୍ରରେ ଖାଆନ୍ତି, ଖାଣ୍ଡିରେ ଖାଇବାକୁ ଭାଇ ପସନ୍ଦ କରନ୍ତି, କାରଣ ହାଣ୍ଡିର ଖାଣ୍ଡିର ବ୍ୟବସ୍ଥା। ଇଏ ଦୁଗ୍ଧ ଦେଖନ୍ତୁ, ଏ ଦୁଗ୍ଧ ଆସିଗଲା, କାରଣ ପ୍ରତ୍ୟେକ ସେବକଙ୍କ ଭିତରେ ମଧ୍ୟ ଗୋଟେ ଶ୍ରଦ୍ଧା ଥାଏ ମହାପ୍ରଭୁଙ୍କର ଆଜି ଅଧର ନୀତି। ଯେତେବେଳେ ନୀତିଆନି ଯେଉଁ କୁହାଯାଏ ଶ୍ରୀମନ୍ଦିରରେ ଯେତେବେଳେ ଆବଶ୍ୟକତା ପଡ଼ିଥାଏ, କ୍ଷୀର କହିବା, ଦୁଗ୍ଧ କହିବା, ନୀତିଆନି କହିବା, ଭଲ ଶୁଦ୍ଧ ଯେଉଁ କୁହାଯାଏ କ୍ଷୀର ବୋଲି, ଦେଶୀ ଗାଈର କ୍ଷୀର ମଧ୍ୟ ଆଜି ଆସିଥାଏ ମହାପ୍ରଭୁଙ୍କ ପାଇଁ। ଏପଟେ ପାଣିଆ ଆପଟ ତାଙ୍କର ପାଣି ତୋଳିବାରେ ବ୍ୟସ୍ତ, ପାଣି ତୋଳୁଛନ୍ତି ପାଣିଆ ଆପଟ। ଆଜି ନୁହେଁ, ମହାପ୍ରଭୁଙ୍କର ପ୍ରତିଦିନ ଶ୍ରୀମନ୍ଦିରରେ ଯେତେ ପରିମାଣର ପାଣି ଆବଶ୍ୟକତା ହୁଏ, ସବୁ ବିମଳାଙ୍କ କୂଅରୁ ସେ ପାଣି ତୋଳିକି ଆଣି ପ୍ରଭୁଙ୍କ ପାଇଁ ଆଣନ୍ତି। ଆଜି କିନ୍ତୁ ଦେଖୁଛେ ଏ ମଠବାଡ଼ିମାନଙ୍କର ମାଟି ପାତ୍ରରେ ସବୁ ଭୋଗ ଯାହା ଆସେ, କାରଣ ମଠବାଡ଼ିମାନଙ୍କର ଭୂମିକା ଅଛି ନା। ଯେମିତି ଅଧର ହାଣ୍ଡି ଦେଇଛନ୍ତି ପଣାର ପ୍ରପାନକର ଅଧର ପଣାର ରାଘବ ଦାସ ମଠ, ବଡ଼ଉଡ଼ିଆ ମଠ କଥା ଆମେ କହୁଛେ, ସେଭଳି ଅନ୍ୟାନ୍ୟ ମଠମାନଙ୍କର ମଧ୍ୟ ଭୋଗରାଗ କରିବାର, ନୈବେଦ୍ୟ ଶୁଖିଲି ଭୋଗ କରିବାର ଇଏ ସେବା ରହିଥାଏ। ଏ ଗହଳି ଭିତରେ, ଭକ୍ତଙ୍କର ସମାଗମ ଭିତରେ ସେ ମଠର ମଠାଧୀଶମାନେ, ତାଙ୍କର ବିଦ୍ୟାର୍ଥୀମାନେ, ମଠର ବିଦ୍ୟାର୍ଥୀମାନେ, ମଠର ବାବାଜୀ ବୈଷ୍ଣବମାନେ ସବୁ ମଠ ଉପରକୁ ଆଣନ୍ତି ମାଟି କୁଡ଼ୁଆରେ। ଇଏ ଦେଖୁଛନ୍ତି ମାଟି କୁଡ଼ୁଆ, ଅଧର ହାଣ୍ଡି, ଏ ହାଣ୍ଡି ବି ମାଟି ହାଣ୍ଡି। କାରଣ ପ୍ରତିଦିନ ପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଟି ହାଣ୍ଡି। ଆମେ କହୁଛେ ବିଗ୍ରହମାନ ଦୈନନ୍ଦିନ ସେବା ପୂଜାରେ ମାଟି ନିର୍ମିତ ହାଣ୍ଡି, କୁଡ଼ୁଆ, ସରା, ଓଳି, ତାଡ଼ ଇଏ ଆବଶ୍ୟକ ପଡ଼ିଥାଏ। କାରଣ କୁଡ଼ୁଆଠୁ ଆରମ୍ଭ କରି ଓଳି ପର୍ଯ୍ୟନ୍ତ, ଓଳିର ନାଁ ସ୍ୱତନ୍ତ୍ର ଅଙ୍ଗବାସ ଓଳି, ଅଙ୍ଗବାସ ଓଳି। ହାଣ୍ଡିର ନାଁ ମଧ୍ୟ ଟିପେଇ ହାଣ୍ଡିଠୁ ଆରମ୍ଭ କରି, ଦାସିଆ ହାଣ୍ଡିଠୁ ଆରମ୍ଭ କରି, ବାଇ ହାଣ୍ଡିଠୁ ଆରମ୍ଭ କରି ଏମାର ହାଣ୍ଡି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ହାଣ୍ଡି ଅଛି। ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ନମ୍ବରୀ କୁଡ଼ୁଆ, ଢଳା କୁଡ଼ୁଆ, ଭାତ କୁଡ଼ୁଆ, ଅଙ୍ଗବାସ ଓଳି, ପଖାଳ ଓଳି, ଚକ ଓଳି, ମୁଗ ଓଳି, ପୁଳିସରା, ପାଳିସରା, ମଝଳା ସରା, ଟିପେଇ ହାଣ୍ଡି, ଥାଳି ଅଧର ହାଣ୍ଡି। ଏଇ ଅଧର ହାଣ୍ଡି, ଆଜିର ଯେଉଁ ଅଧର ହାଣ୍ଡି କଥା କହୁଛେ, ଇଏ ଅଧର ହାଣ୍ଡି ପାହାନ୍ତି ତାଡ଼ଠୁ ଆରମ୍ଭ କରି ସପ୍ତପୁରୀ ଅମାବାସ୍ୟା ତାଡ଼ ପର୍ଯ୍ୟନ୍ତ, ଦୀପାଳି ଆଟିକା ପଲମ ପ୍ରଭୃତି ଯାହା କିଛି ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି ମାଟି ପାତ୍ର, ସେ ମାଟି ପାତ୍ର ସବୁ ଯୋଗେଇ ଦିଅନ୍ତି କୁମ୍ଭକାର ସେବକମାନେ। କୁମ୍ଭାରପଡ଼ା ରହିଛି, ଟିକରପଡ଼ା ରହିଛି, ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଅନତି ଦୂରରେ। ସେଇ ତୁମ୍ବ ଅଧର ହାଣ୍ଡି ଆଜି କିଭଳି ଭାବରେ ସେମାନେ ରଥ ଉପରକୁ ନେଇଯାଉଛନ୍ତି। କାରଣ ରଥ ଉପରକୁ ନେବାର ଦାୟିତ୍ୱ ମଧ୍ୟ ଯେଉଁମାନଙ୍କର ରହିଥାଏ, ସମସ୍ତେ ସମସ୍ତଙ୍କର ତିନି ରଥରେ ତିନି ଗୋଟି ଦେଖିବେ ଅଧର ହାଣ୍ଡି ଯିବ, ବଡ଼ ବଡ଼ ହାଣ୍ଡି। କାରଣ ପ୍ରପାନକ ପ୍ରସ୍ତୁତ ସମୟ ଆସିଗଲାଣି, ପାଣି ତୋଳି ସାରିଲେଣି ପାଣିଆ ଆପଟମାନେ, ଗରା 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 ସବୁ ପାଣି ତାଙ୍କର ମଠ ଛାଉଣି ମଠ ସମ୍ମୁଖରୁ ପାଣି ସେ ତୋଳି ସାରିଲେଣି। ବାକି ରହିଛି ଏ ରଥ ଉପରେ ଯେଉଁ ତିନୋଟି ରଥରେ ବଡ଼ ବଡ଼ ପିତ୍ତଳ କୁଣ୍ଡ ରହିଛନ୍ତି, ବଡ଼ ବଡ଼ ପିତ୍ତଳ କୁଣ୍ଡ। ସେ ବଡ଼ ବଡ଼ ପିତ୍ତଳ କୁଣ୍ଡରେ ଏ ସମସ୍ତ ପାଣିକୁ ସିଏ ଢାଳିବେ ପାଣିଆ ଆପଟମାନେ। ତାପରେ ତାଙ୍କର ପ୍ରପାନକର ପ୍ରସ୍ତୁତି ଆରମ୍ଭ ହେବ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। କାରଣ ଆଜିର ଇଏ ବିଶେଷ ନୀତି, ବିଶେଷ ନୀତି ତିନି ମୁଖ୍ୟ ବିଗ୍ରହଙ୍କୁ ସେମାନଙ୍କର ଅଧର ସ୍ପର୍ଶ କରୁଥିବା ତିନୋଟି ଡେଙ୍ଗା ପଣା ହାଣ୍ଡି ବୋଲି କୁହାଯାଏ। ଏ ଯେଉଁ ହାଣ୍ଡିକି ଦେଖୁଛନ୍ତି, ଇଏ ଅଧର ହାଣ୍ଡି କୁହାଯାଏ, ଡେଙ୍ଗା ପଣା ହାଣ୍ଡି ବୋଲି କୁହାଯାଏ। କାରଣ ପ୍ରପାନକ, ପ୍ରପାନକ ଅର୍ଥ ପଣା। ଇଏ ପଣା କ'ଣ? ଅଧର ପଣା। ଇଏ ଅଧର ପଣା ହେଉଥିବାରୁ ଅଧର ହାଣ୍ଡି ୟାକୁ କୁହାଯାଏ। ଏବଂ ଯେଉଁ ହାଣ୍ଡିକୁ ଦେଖିଲେ ଆପଣ ଭାବୁଛନ୍ତି ପ୍ରକୃତରେ ଏଡ଼େ ଏଡ଼େ ହାଣ୍ଡି, କାରଣ ପୂର୍ବେ ଦେଖିବେ ଏଇ ଅଧର ନୀତି ଆପଣ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ରଥର ବିଜେ ପ୍ରତିମା ଯେଉଁ ଅଛନ୍ତି ମଦନମୋହନ ଏବଂ ବଡ଼ ଠାକୁରଙ୍କ ବାଡ଼ରେ ଅଛନ୍ତି କିଏ ନା ରାମ ଏବଂ କୃଷ୍ଣ, ତାଙ୍କ ପାଇଁ ମଧ୍ୟ ତିନୋଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା। ତେଣୁ ତିନୋଟି ଲେଖାଏଁ 9 ପଣାହାଣ୍ଡି ଭୋଗ ଲାଗୁଛି। ପଣା ଭୋଗର ବିଶେଷତ୍ୱ ରହିଥାଏ। ଭୋଗ ପରେ ଏ ହାଣ୍ଡିକୁ କ'ଣ କରାଯାଏ? ହାଣ୍ଡି ଗୁଡ଼ିକୁ ପଣା ଥିବା ଅବସ୍ଥାରେ ହିଁ ବାଡ଼ି ଦିଆଯାଏ, ଉତ୍ସର୍ଗୀକୃତ କରାଯାଏ। ତେଣୁ ପ୍ରଭୁଙ୍କର ଚାଲିଛି ଅଧର ନୀତି, ଅଧର ପଣା ହେଇନି। ଅଧର ନୀତିରେ ଅନେକ ଅଛି। ପାଣି ତୋଳା ପ୍ରଥମ ରହିବ। କାହିଁକି ହୁଏ ଅଧର ହାଣ୍ଡି ଭଙ୍ଗା? ଏ ଉତ୍ତର ବିଭିନ୍ନ ପ୍ରକାରରେ ସମସ୍ତେ ଦେଇଛନ୍ତି। ଉତ୍ତର ଖୋଜିବା ପୂର୍ବରୁ ଅଧର ପଣାର ବିଧିଟି କ'ଣ? କାରଣ ଯେତେବେଳେ ଦେଖିବେ ଅଧର ପଣା ହେଉଛି ବିଶେଷ ପ୍ରଣାଳୀରେ ପ୍ରସ୍ତୁତ ପଣା ଭୋଗ। ଏ ଭୋଗ ଏବେ ଆଜିର ଦିବସ ହେଉଛି କ'ଣ? ଦ୍ୱାଦଶୀ। ଦଶମୀରେ ପ୍ରଭୁ ଆସିଲେ, ବାହୁଡ଼ିକି ଆସିଲେ, ଏକାଦଶୀରେ ସୁନାବେଶ ହେଲେ, ଦ୍ୱାଦଶୀରେ ଆଜି ପ୍ରଭୁଙ୍କର ହେଉଛି ଅଧର ନୀତି। ତେଣୁ ଇତିହାସରୁ ଯେତେବେଳେ ଦେଖିବେ, ଯେଉଁ କଥା ଇତିହାସ ପୃଷ୍ଠା କଥା ଟିକେ କହୁଥିଲେ ବାବା ସତ୍ୟାନନ୍ଦ ମହାରାଜ, ଇତିହାସର କିଛି କଥା ମଧ୍ୟ ରହିଥାଏ, ଅତୀତର କଥା ମଧ୍ୟ କିଛି ରହିଥାଏ। ଯେତେବେଳେ ଇତିହାସକୁ ଫେରିଯିବେ, ଦଶମୀ ଦିନ ହେଉଥିଲା, ଯେତେବେଳେ ବାହୁଡ଼ା ଦଶମୀ ଦିନ ମଧ୍ୟ ଅଧର ନୀତି ହେଉଥିଲା। ବାହୁଡ଼ା ରଥ ସିଂହଦ୍ୱାର ଠାରେ ପହଞ୍ଚିବା ପରେ ରଥାରୂଢ଼ ଠାକୁରମାନଙ୍କୁ ଏହି ଭୋଗ ଲାଗି କରାଯାଉଥିଲା। ଏହାର ସାଧାରଣ ଉଦ୍ଦେଶ୍ୟ ହେଉଛି ଠାକୁରମାନଙ୍କର ଯେତେବେଳେ ଯାତ୍ରା କରିକି ଆସନ୍ତି, ଦେଖନ୍ତୁ ସର ଇଏ ସର, ଇଏ ସର ପଡ଼ିବ, ଛାଚି ପଡ଼ିବ, 9 ଗୋଟି ଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ ଅଧରପଣାରେ।
ଆଜି ହାଣ୍ଡି ହାଣ୍ଡି ସର, କୁଡ଼ୁଆ କୁଡ଼ୁଆ ସର, ନବାତ, କଦଳୀ, ଛାଚି ଏସବୁ ଆବଶ୍ୟକତା, ଗୋଲମରିଚ, 9 ଗୋଟି ଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ। କାହିଁକି ଦିଆଯାଏ ଏ ପ୍ରପାନକ? କାହିଁକି ହୁଏ? ସାଧାରଣତଃ ଆମେ ଯେମିତି ଦୂର ଦୂରରୁ ଆସିଗଲେ ଆମେ କ'ଣ କରୁ? ଟିକେ ପାଣି ପିଇବାକୁ ଇଚ୍ଛା କରିଥାଉ। ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ଯାଆନ୍ତି, ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟ, ଦୁଗ୍ଧ ଆସିଗଲା, ଡ୍ରମ୍ ଡ୍ରମ୍ ଦୁଗ୍ଧ ଆସିବ। ଇଏ ଏତିକି ନୁହଁ, ଇଏ ଆରମ୍ଭ ହେଲା, ଆସିବା ଆରମ୍ଭ ହେଲା। ରଥର ଏଇ ଯେଉଁ ସିଂହଦ୍ୱାର ନିକଟରେ କେତେ ଯେ ଏମିତି କ୍ଷୀର ଆସିବ, କେତେ କ୍ଷୀର ସେ ଢଳା ହେବ। ପ୍ରପାନକ ପୁରା ସମ୍ମୁଖରେ, ସର୍ବସମ୍ମୁଖରେ, ଭକ୍ତଙ୍କର ସମ୍ମୁଖରେ, ଭକ୍ତମାନେ ଆସିଛନ୍ତି କେବଳ ଅଧର ନୀତିକି ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ। ଆଡ଼ପ ମଣ୍ଡପରେ ଦର୍ଶନ କଲେ, ରଥ ଉପରେ ଦର୍ଶନ କଲେ। ବର୍ତ୍ତମାନ ରଥ ଉପରେ ଦର୍ଶନ କରିକି ମଧ୍ୟ ଦର୍ଶନର ରଥ ନୀତି ସବୁ ଯେଉଁ ଯେଉଁ ଅନୁଷ୍ଠିତ ହୁଏ ତାହା ଦେଖୁଛନ୍ତି। ରଥ ଉପରେ ସୁନାବେଶ ଦେଖିଲେ, ରଥ ଉପରେ ଅଧର ନୀତି ଦେଖିବେ। ତେଣୁ ଅଧର ନୀତି ମଧ୍ୟ ମୁଖ୍ୟ ଆକର୍ଷଣ। ଏ ଦିବସ ଯେତେ ଯେମିତି କହୁଛେ, ସୁନାବେଶ ଏବଂ ନୀଳାଦ୍ରି ବିଜେ ମଧ୍ୟଭାଗରେ କାଲି ଫେରିଯିବେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ। ନୀଳାଦ୍ରି ସିଂହ, ନୀଳାଦ୍ରି ନାଥ କାଲି ନୀଳାଦ୍ରି କନ୍ଦର ଗର୍ଭଗୃହରେ ପ୍ରବେଶ କରିଯିବେ। କିନ୍ତୁ ସୁବର୍ଣ୍ଣ ବେଶ ଦେଖେଇ ଦେଲେ। ଐଶ୍ୱର୍ଯ୍ୟର ପ୍ରତୀକ ମହାପ୍ରଭୁ, ମାଧୁର୍ଯ୍ୟର ପ୍ରତୀକ ମହାପ୍ରଭୁ, ଔଦାର୍ଯ୍ୟର ପ୍ରତୀକ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣ ବେଶ ଦେଖେଇଦେଲେ, ସୁବର୍ଣ୍ଣ ବେଶ ନୀଳାଦ୍ରି ବିଜେ ମଧ୍ୟ ଦିନ ଆଜିର ଦିନରେ ପ୍ରଭୁଙ୍କର ହେଇ ଅଧର ନୀତି। ଇଏ କ'ଣ ଆସୁଛି? କିଏ ସର ଟିକିଏ ନେଇ ଆସୁଛି, କିଏ ଛେନା ଟିକିଏ ନେଇ ଆସିବ, କିଏ ପାଚିଲା କଦଳୀ ନେଇ ଆସିବ, କିଏ କ୍ଷୀର ଟିକେ ନେଇ ଆସିବ। କାରଣ ଇଏ ମହାପ୍ରଭୁଙ୍କ ପ୍ରତି ଏ ଶ୍ରଦ୍ଧା। ଆଜି ଏଡ଼େ ବଡ଼ ନୀତି ହେଉଛି, ଅଧର ନୀତି ହେଉଛି। ଦେଖନ୍ତୁ, ବୋଝ ବୋଝ ପାଚିଲା କଦଳୀଠୁ ଆରମ୍ଭ କରି ସବୁକିଛି ଆପଣ ଏମିତି ଦର୍ଶନ କରିବେ। ତେଣୁ କାହିଁକି କରାଯାଏ? ଠାକୁରମାନଙ୍କର ଯେତେବେଳେ ଆସିଥାନ୍ତି ବାହୁଡ଼ା ଦଶମୀରେ, ବାହୁଡ଼ା ବ୍ରହ୍ମ ଆସିଥାନ୍ତି, ପଥ କ୍ଳାନ୍ତି ମାନେ କଷ୍ଟ ହେଇଥାଏ। କାରଣ ଆମେ ଯେପରି ଦୂର ପଥ ଅତିକ୍ରମ କରି ଆସିଲେ ପଣା ଟିକେ ହଉ, ପାଣି ଟିକେ ହଉ ପିଇବାକୁ ଇଚ୍ଛା କରିଥାଉ, ସେଇଭଳି ଭାବରେ ଏ ବିଧି। କିନ୍ତୁ ଅଧର ହାଣ୍ଡି ଭଙ୍ଗା ନୀତି ସୂଚାଏ। ଏ ପଛରେ ଆହୁରି କିଛି ରହସ୍ୟ। ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିକି ଭାଙ୍ଗି ଦିଆଯିବ। କାରଣ ସାଧାରଣତଃ ଆମେ ଦେଖିଛେ ଆନନ୍ଦ ବଜାରରେ ଆମେ ଅଭଡ଼ା ଖାଉଛେ, ଅଭଡ଼ା ଖାଇକି ସେ ଆନନ୍ଦ ବଜାରରେ ଅଭଡ଼ା ଭାଙ୍ଗି ହାଣ୍ଡିକୁ ଭାଙ୍ଗି ଦେଉଛେ। ଭକ୍ତ ସମବେତ ଆଜି ସମସ୍ତେ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଅପେକ୍ଷା କରିଛନ୍ତି, ପ୍ରଭୁ ଏ ଅଧର ନୀତି ଆପଣ ସିନା କରିବେ, କିନ୍ତୁ ଏ ଅଧରକୁ ଆମେ ଆଜି ଦର୍ଶନ କରିବୁ। କେତେବେଳେ ପ୍ରଭୁ ଶ୍ରୀ ପୟରକୁ ଦର୍ଶନ ଦେଇ ଆମକୁ କୃତାର୍ଥ କରିଛନ୍ତି, କେତେବେଳେ ପ୍ରଭୁ ଆଖିକୁ ଦର୍ଶନ ଦେଇ ଚକା ଆଖିକୁ ଦର୍ଶନ କରି ଜୀବ କୃତାର୍ଥ ମୁକ୍ତି ପାଇଯାଏ। ଆଜି ପ୍ରଭୁଙ୍କର ଅଧରକୁ ଦର୍ଶନ କରି, ଅଧର ଅମୃତକୁ ଦର୍ଶନ କରି, ଆଜି ଅମୃତ ଆମ ପାଇଁ ନୁହେଁ, ଆଜି ଅମୃତ କାହା ପାଇଁ ନା ଅଶରୀରୀମାନଙ୍କ ପାଇଁ, ପାର୍ଶ୍ୱ ଦେବାଦେବୀମାନଙ୍କ ପାଇଁ। ତେଣୁ କୁହାଯାଏ ଏ ପ୍ରପାନକ, ଏ ଅମୃତ ଆମମାନଙ୍କ, ଆମେ କେବଳ ଦେଖିବା, ଦେଖିଲେ ମଧ୍ୟ ମୁକ୍ତି। ମହାସୁଆର ସେବକ ତାଙ୍କର ଯେଉଁ କୁହାହେଉଛି ସର, କ୍ଷୀର, ଏସବୁ ଛେନା ଏସବୁ ମିଶେଇବେ। ସେ କୁଣ୍ଡ ରହିଛି, ପିତ୍ତଳ କୁଣ୍ଡରେ ମାଟି ହାଣ୍ଡିରେ ଯାଏ, ପିତ୍ତଳ କୁଣ୍ଡରେ ସିଏ ତାଙ୍କର ପ୍ରସ୍ତୁତ କରନ୍ତି। ପ୍ରସ୍ତୁତ କଲା ପରେ ମାଟି ହାଣ୍ଡି, ମାଟି ଅଧର ହାଣ୍ଡିକି ପୁଣି ଆସିବ। ଏପଟେ ମହାପ୍ରଭୁ ସଜେଇ ହେଉଛନ୍ତି, କାରଣ କିଏ କେତେ ପ୍ରକାର ଲୁଗାପଟା ଆଣିକି ଦେଉଛନ୍ତି। ମହାପ୍ରଭୁ କହିଲେ, ଯିଏ ଯେତେ ଜାଣୁଛ ଆଣ, ମୁଁ ସମସ୍ତଙ୍କର ଦ୍ରବ୍ୟକୁ, ସମସ୍ତଙ୍କର ନୈବେଦ୍ୟକୁ, ସମସ୍ତଙ୍କର ବସ୍ତ୍ରକୁ, ସମସ୍ତଙ୍କର ଫୁଲକୁ, ସମସ୍ତଙ୍କର ଭାବକୁ, ସମସ୍ତଙ୍କର ଶ୍ରଦ୍ଧାକୁ, ସମସ୍ତଙ୍କର ଭକ୍ତିକୁ ହିଁ ମୁଁ ଗ୍ରହଣ କରିଦେବି। ସେଇଥିପାଇଁ ତ ମହାପ୍ରଭୁ ରଥାରୂଢ଼ ହୁଅନ୍ତି କେତେବେଳେ ନା ଯେତେବେଳେ ବାହୁଡ଼ି ଆସନ୍ତି। ରଥ ସିଂହଦ୍ୱାରରେ ପହଞ୍ଚିଗଲେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରକୁ ଯାତ୍ରା କରନ୍ତି ନାହିଁ। ମହାଲକ୍ଷ୍ମୀ ତାଗିଦ କରିଦେଇଛନ୍ତି, ମହାଲକ୍ଷ୍ମୀଙ୍କର ସେ କଥା ସିଏ ମନେ ରଖିଛନ୍ତି ମହାପ୍ରଭୁ। କିନ୍ତୁ ବର୍ତ୍ତମାନ କିନ୍ତୁ ମହାପ୍ରଭୁ ଲକ୍ଷ୍ମୀଙ୍କର କଥା ସିଏ ଆଉ ଭୁଲି ଯାଇଛନ୍ତି। କେତେବେଳେ ଲକ୍ଷ୍ମୀଙ୍କର କଥା ଭୁଲି ଯାଆନ୍ତି, କିନ୍ତୁ ଭକ୍ତର କଥା କେବେ? ଦୁଗ୍ଧ ଦେଖନ୍ତୁ କେମିତି ଫେଣ୍ଟୁଛନ୍ତି, ଯେଉଁ କୁହାଯାଏ ମିଶ୍ରିତ କରାଯାଉଛି। ସର ଆଉ ଜଣେ ଆସିଲେ, ସର କ୍ଷୀର ନେଇକି ଆସିଥିଲେ, କିଏ ଜରିରେ ଆଣୁଛି, କିଏ ମାଟି ପାତ୍ରରେ ଆଣୁଛି। ସମସ୍ତ କୁଣ୍ଡରେ ସେ ଯେତେବେଳେ ସର, କ୍ଷୀର, ନବାତ, ଛେନା, ପାଚିଲା କଦଳୀ ସବୁ ପ୍ରକାର ମିଶ୍ରିତ କରାଯାଉଛି। ଇଏ ମିଶ୍ରଣର ପର୍ବ ଚାଲିଛି ବର୍ତ୍ତମାନ। ପ୍ରପାନକ ପ୍ରସ୍ତୁତ, ଇଏ ପାଣି ତୋଳା ଦେଖିଥିଲେ, ବର୍ତ୍ତମାନ ପ୍ରପାନକ ପ୍ରସ୍ତୁତ ଆରମ୍ଭ ହେଇଗଲା। ଏ ପ୍ରପାନକ ଦର୍ଶନରେ ମଧ୍ୟ ଆମେ ସେ ପୁଣ୍ୟତା ଲାଭ କରିଥାଉ। ପ୍ରାପ୍ତିରେ ପୁଣ୍ୟତା ନାହିଁ, ଏ ଅଧର ହାଣ୍ଡି ଦର୍ଶନ। ଆଜି କ'ଣ ଦର୍ଶନ କରିବେ? ଆଜି ପ୍ରପାନକ ଦର୍ଶନ କରିବେ, ଅଧର ହାଣ୍ଡି ଦର୍ଶନ କରିବେ, ଅଧରକୁ ଦର୍ଶନ କରିବେ, ରଥ ଉପରେ ରଥାରୂଢ଼ ଅବସ୍ଥାରେ ହାଣ୍ଡି ଭଙ୍ଗାର ଦୃଶ୍ୟକୁ ଦର୍ଶନ କରିବେ। ଆଜି ଅନେକ ଦର୍ଶନ ରହିଛି, କେବଳ ଗୋଟିଏ ଦର୍ଶନ ନୁହେଁ। ଗୋଟିଏ ଦର୍ଶନ ସର୍ବଦା ମହାପ୍ରଭୁଙ୍କୁ ଆମେ କରିଥାଉ, ଅନ୍ତର ଭିତରେ ଦର୍ଶନ କରିଥାଉ ଅନ୍ତର୍ଯାମୀକୁ, ଅନ୍ତର ହୃଦୟ ଭିତରେ ଦର୍ଶନ କରିଥାଉ ମହାପ୍ରଭୁଙ୍କର ସେଇ ଚକା ଚକା ଆଖିକୁ। ଆଜି କିନ୍ତୁ ମହାପ୍ରଭୁ କହୁଛନ୍ତି, ଆରେ ମୋତେ ତୁ ସବୁବେଳେ ଦର୍ଶନ କରୁଛୁ, ମୁଁ ତୋର ଭିତରେ ଅଛି, ତୁ ମୋର ଭିତରେ ଅଛୁ, କିନ୍ତୁ ମୋର ନୀତିକି ଆଜି ଦର୍ଶନ କର, ମୋ ଅମୃତକୁ ଆଜି ଦର୍ଶନ କର। ମୋର ଅଧର ହାଣ୍ଡିକି ଦର୍ଶନ କଲେ ପୁଣ୍ୟ ମିଳିବ, ମୋର ଅଧର ପଣାକୁ ଦର୍ଶନ କଲେ ପୁଣ୍ୟ ମିଳିବ, ମୋର ଅଧର ନୀତିକୁ ଦେଖିକି ତୁ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବୁ। ତେଣୁ ଅଧର ହାଣ୍ଡିର ଭଙ୍ଗାକୁ ଦେଖିଲେ ମଧ୍ୟ ପୁଣ୍ୟତା ଲାଭ କରିଥାନ୍ତି। ଇଏ ବଡ଼ ବିଚିତ୍ର ଲୀଳା ନୁହେଁ? ଇଏ ବଡ଼ ବିଚିତ୍ର ଠାକୁର ନୁହେଁ? କେଉଁଠି ଭଙ୍ଗା ହେଲେ ଆନନ୍ଦ ମିଳିଥାଏ। ଆପଣ ଦେଖିଥିବେ, ଭାଙ୍ଗି ଯାଉଥିବା ସଂସାର କେଉଁଠି ଆନନ୍ଦ ମିଳେ, କିନ୍ତୁ ଏଠି ଭାଙ୍ଗିବାରେ ଆନନ୍ଦ ଅଛି, ଏଠି ଯୋଡ଼ିବାରେ ଆନନ୍ଦ ଅଛି। ଏଠି ଯେତେବେଳେ ଦେଖିବେ ମହାପ୍ରଭୁ, ଦେଖନ୍ତୁ କି ନିର୍ବିକାର ଭାବରେ ନିରାକାର ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମେଶ୍ୱର ଈଶ୍ୱର ସିଏ ଆଜି ବସିଛନ୍ତି। ସେବକ ତାଙ୍କର ଦଇତା କ'ଣ କରୁଛନ୍ତି ନା କର୍ପୂର ଲାଗି କରେଇ ଚାଲିଛନ୍ତି। କେତେବେଳେ ଅଧରରେ ଦେଉଛନ୍ତି, କେତେବେଳେ ନୟନରେ ଦେଉଛନ୍ତି, କେତେବେଳେ ତାଙ୍କର ମସ୍ତକରେ ପୟରରେ ଦେଉଛନ୍ତି। ଅଧର ନୀତି ହେବା ପୂର୍ବରୁ କର୍ପୂର ଲାଗି କରୁଛନ୍ତି। ଏପଟେ ଅଧର ନୀତିକି କରିବା ପାଇଁ ସମସ୍ତ ଦ୍ରବ୍ୟ ଯାହା ଯାହା ଅମୃତରେ ଆବଶ୍ୟକତା ହୁଏ, ସେ ସମସ୍ତ ଦ୍ରବ୍ୟକୁ ଯେଉଁମାନେ ସେବକ ରହିଛନ୍ତି ତାଙ୍କର ସେ ବୋହି ନେଉଛନ୍ତି ରଥ ଉପରକୁ। ଏବଂ ମଠ କଥା ଯେଉଁ କହୁଥିଲେ ବାବା ସତ୍ୟାନନ୍ଦ ବାବା, ଏ ମଠର ବିଭିନ୍ନ ପ୍ରକାର ସେବା ରହିଥାଏ। ଆଜି ବି ଯେଉଁ ମଠ ବାଡ଼ିର ଶୁଖିଲି ଭୋଗ ମଧ୍ୟ ଆସୁଛି ପ୍ରପାନକ ସହିତ। ମହାପ୍ରଭୁ ଯେ ପର୍ଯ୍ୟନ୍ତ ରଥରେ ରୁହନ୍ତି ସେ ପର୍ଯ୍ୟନ୍ତ ଶୁଖିଲି ଭୋଗକୁ ଭିନ୍ନ ଭିନ୍ନ ମଠ, ଭିନ୍ନ ଭିନ୍ନ ସମ୍ପ୍ରଦାୟର ବିଭିନ୍ନ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନେ ମଧ୍ୟ ରହିଛନ୍ତି। ଭିନ୍ନ ଭିନ୍ନ ଆଚାର୍ଯ୍ୟ, କାରଣ ମଠ ଗୋଟିଏ ପ୍ରକାର ଏଠି ନାହିଁ। ଏଠି ରାମାନୁଜଙ୍କ ମଠ ଅଛି, ଏଟା ରାମାନନ୍ଦୀଙ୍କ ମଠ ଅଛି, ନିମ୍ବାର୍କ ଆଚାର୍ଯ୍ୟଙ୍କ ମଠ ଅଛି, ଏଠି ନାନକଙ୍କ ମଠ ଅଛି, ଏଠି ଯେତେ ପ୍ରକାର ବୈଷ୍ଣବମାନଙ୍କର ମଠ ଅଛି, ଯେତେ ପ୍ରକାର ଧର୍ମ ଆଚାର୍ଯ୍ୟମାନେ ଅଛନ୍ତି, ସମସ୍ତେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଶ୍ରୀକ୍ଷେତ୍ରରେ ରହିଗଲା ପରେ ଆଉ ଯିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସ୍ୱ ସ୍ୱ ଆଚାର୍ଯ୍ୟମାନେ ଯେଉଁଠି ଧର୍ମାଚାର୍ଯ୍ୟମାନେ ରହିଛନ୍ତି, ସେ ସେ ସମ୍ପ୍ରଦାୟର ମଠ ଗୋଟିଏ ଗୋଟିଏ ଗଢ଼ି ଉଠିଛି। ସେ ମଠ ଗଢ଼ ଉଠିବା ପଛରେ ଏବଂ ମଠ ସେବା ପାଇବା ପଛରେ ସବୁର ମୂଳେ ଇଏ ଜଗନ୍ନାଥଙ୍କ ଭିତରେ ସେ ରହିଛନ୍ତି। ଶ୍ରୀମନ୍ଦିର ଭିତରେ ଦିହୁଡ଼ିଟିଏ ଜଳୁଛି ରଥ ତଳେ ଆମେ ଦେଖୁଛେ। ଅଧର ହାଣ୍ଡିକି ନେବେ, ଅଧର ହାଣ୍ଡି ରଥ ଉପରକୁ ଯିବ, ସେତିକି ସତର୍କତାର ସହିତ। ମାଟି ହାଣ୍ଡି ବାଜିଯିବ, ଯୋଉଠି ଗଲା ଭାଙ୍ଗିଯିବ, କିନ୍ତୁ ମହାପ୍ରଭୁଙ୍କର କୃପା ରହିଥାଏ। କେତେବେଳେ କୃପା ରହିଥାଏ? ହାଣ୍ଡି ପ୍ରସ୍ତୁତ ନିର୍ମାଣ ବେଳୁ ମହାପ୍ରଭୁଙ୍କ କୁମ୍ଭକାର ସେବକ ଯେତେବେଳେ ଏଡ଼େ ବଡ଼ ତୁମ୍ବକୁ ଅଧର ହାଣ୍ଡିକି ନିର୍ମାଣ କରନ୍ତି, ସେତେବେଳୁ ମହାପ୍ରଭୁଙ୍କର ଦୃଷ୍ଟି ରହିଥାଏ। ଆଉ ତାଙ୍କ ଦୃଷ୍ଟି ନ ରହିଲେ ଏଡ଼େ ବଡ଼ କ'ଣ ହାଣ୍ଡି ଆସିବ? ସେଇ କୁମ୍ଭକାର ସେବକ କୁହନ୍ତି, ତାଙ୍କର କୃପା ନହେଲେ ଗୋଟିଏ ଓଳି, ଗୋଟିଏ ଦୀପାଳି ମଧ୍ୟ ଆମେ ତିଆରି କରିପାରିବୁନି। ଅଧର ହାଣ୍ଡି ତ ବଡ଼ କଥା, ଗୋଟିଏ ଦୀପ ଦୀପାଳିଟି ଆମେ କରିପାରିବୁନି। ତେଣୁ ସବୁର ମୂଳରେ ସିଏ ଥାଆନ୍ତି, ଆମେ ଏକଥାକୁ ଆମେ କହୁଛେ। ତେଣୁ ଆଜିର ନୀତି ଅଧରପଣାର ନୀତି ଯେତେବେଳେ ଦେଖିବେ, ଅଧରପଣାର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ, ପ୍ରଥମେ ବାହୁଡ଼ା ଦିନ ଯେଉଁ କହୁଥିଲେ ଦଶମ ଦିନ ହେଉଥିଲା, ପରେ ଏକାଦଶୀ ଦିନ ହେଉଥିଲା, ଆହୁରି ପରେ ଦ୍ୱାଦଶୀ ଦିନ କରାଗଲା। କାରଣ ଅନେକ ସମୟରେ ବାହୁଡ଼ା ଯାତ୍ରାରେ ରଥତ୍ରୟ ଯେମିତି ଆସି ରହିଛନ୍ତି, ଆପଣ ଦେଖୁଛନ୍ତି ଭକ୍ତଙ୍କର ସମାଗମ ରଥର ଚତୁଃପାର୍ଶ୍ୱରେ ରହିଛନ୍ତି। ସମ୍ମୁଖ ଭାଗରେ ଯେତିକି, ପଶ୍ଚାତ ଭାଗରେ ସେତିକି, ପାର୍ଶ୍ୱ ଭାଗରେ ସେତିକି, ଏପଟ ପାର୍ଶ୍ୱରେ ସେତିକି। ରଥକୁ ଛାଡ଼ିକି ଯିବାକୁ ଭକ୍ତ କେବେ ଚାହିଁନଥାଏ, କାରଣ ପରମବ୍ରହ୍ମକୁ ଭଗବାନଙ୍କୁ ଛାଡ଼ି ଭକ୍ତ କେବେ ରହିପାରିବନି, ଭକ୍ତକୁ ଛାଡ଼ି ଭଗବାନ ମଧ୍ୟ କେବେ ରହିପାରିନାହାନ୍ତି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ନିବିଡ଼ତା, ଯୁଗେ ଯୁଗେ ଆତ୍ମା ପରମାତ୍ମାଙ୍କର ନିବିଡ଼ତା, ଯୁଗେ ଯୁଗେ ପ୍ରଭୁଙ୍କ ସହିତ ସମସ୍ତଙ୍କର ଏଇ ଯେଉଁ ମିଶ୍ରଣର ପର୍ବ, ଯାହା ଦର୍ଶନର ପର୍ବ ମହାପ୍ରଭୁ ଦେଇଥାନ୍ତି, ମହାପ୍ରଭୁ ଏ ରଥାରୂଢ଼ ଅବସ୍ଥାରେ। ତେଣୁ ଆଜିର ପର୍ବ ହେଉଛି କ'ଣ ନା, ଆଜିର ପର୍ବ ହେଉଛି ଦ୍ୱାଦଶୀ। ଯେଉଁ ଦ୍ୱାଦଶୀ ଦିନ ଆମେ ଦେଖୁଛେ ଅଧର ନୀତି। ଅନେକ ସମୟରେ ଯେଉଁ କଥା କହୁଥିଲେ, ବାହୁଡ଼ାରେ ସିଂହଦ୍ୱାରରେ ଆଗରେ ପହଞ୍ଚି ପାରୁନଥିଲା, ବାହୁଡ଼ା ଦିନ ଆସି ପହଞ୍ଚି ପାରୁନଥିଲା ରଥ। କାରଣ ରଥ ପଥ ଯେଉଁ ପଥରେ ଆସୁଛନ୍ତି, ସେ ପଥ ଆହୁରି ବାଲିଠୁ ଆରମ୍ଭ କରି ଖାଲ ଖମାଣ ରହୁଥିଲା, ରଥ ଆସିବା ବିଳମ୍ବ ହେଉଥିଲା। ଏବେ ରଥ ଆସିଯାଉଛି, କିନ୍ତୁ ରଥ ପୂର୍ବେ ଦଶମୀ ଦିନ ଆସିବାର ବିଳମ୍ବ ହେଉଥିଲା। ତେଣୁ ଏକାଦଶୀ ଦିନ ଦେଖିବେ ଦୁଇଟି କରି ତିନି ରଥରେ 6 ହାଣ୍ଡି ଅଧରପଣା ଭୋଗ କରାଯାଉଥିଲା। ଦ୍ୱାଦଶୀ ଦିନ ଆଉ ଗୋଟିଏ ଲେଖାଏଁ ହାଣ୍ଡି, ଶେଷ ଯେଉଁ 3 ହାଣ୍ଡି ପଣା ରହିଥାଏ, ଭୋଗ କରାଯାଉଥିଲା। ଏଇଭଳି ଭାବରେ ଦଶମୀଠୁ ଏକାଦଶୀଠୁ ଦ୍ୱାଦଶୀ ପର୍ଯ୍ୟନ୍ତ ଅଧରା ନୀତି ହେଉଥିଲା। କିନ୍ତୁ ବର୍ତ୍ତମାନ ତାହା ନୁହେଁ, କେବଳ ଦ୍ୱାଦଶୀ ଦିନ ଆଜିର ଦିନରେ 9 ଗୋଟି ହାଣ୍ଡି ପ୍ରସ୍ତୁତ ହେଉଛି। ଏକାଦଶୀ ଦିନ ସୁନାବେଶ ହେଉଥିବାରୁ ତା ଦେଖିବାକୁ ବହୁ ସଂଖ୍ୟାର ଭକ୍ତ ଆସିଲେ।
ତା ସାଙ୍ଗକୁ ସେଦିନ ମଧ୍ୟ ହରିଶୟନ ନୀତି ଥିବାରୁ ଅଧରପଣା ନୀତି ପାଇଁ ସମୟ ଅଭାବ ହେଲା। ଫଳରେ 9 ହାଣ୍ଡି ଯାକ ଅଧରପଣା ଭୋଗ ଦ୍ୱାଦଶୀ ଦିନ କରାଗଲା। ରାମ, କୃଷ୍ଣ, ମଦନ ମୋହନଙ୍କ 3 ହାଣ୍ଡି ଅଧରପଣା ଭୋଗ ମଧ୍ୟ ସେଇଦିନ ହେଉଥିଲା। ତେଣୁ ଇଏ ଅଧର ହାଣ୍ଡି ପ୍ରପାନକ ପ୍ରସ୍ତୁତ ବେଳେ ୟା ଭିତରେ ଯେଉଁ ମାଟି ହାଣ୍ଡି ଯାଉଛି, କ'ଣ ଯାଉଛି? ଆମେ କହିଛୁ ସେବକମାନେ ମଧ୍ୟ ସର କ୍ଷୀର ସବୁ ଆଣନ୍ତି। ପ୍ରତ୍ୟେକ ସେବକଙ୍କର ଶ୍ରଦ୍ଧା ରହିଥାଏ ପ୍ରଭୁଙ୍କର ଅଧର ନୀତି ହେଉଛି। ପ୍ରଭୁଙ୍କର ଅଧର ନୀତି ହେଲେ ଯେମିତି ଅଣସର ପଣା ହେଲେ ଦଇତା ସେବକମାନେ ତାଙ୍କର ସର ଟିକିଏ ଆଣନ୍ତି ଏବଂ ସର ଟିକିଏ ଆଣି ମହାପ୍ରଭୁଙ୍କ ପାଇଁ ଆଣନ୍ତି। ଅସୁସ୍ଥ ଥିବେ, ସର ଟିକିଏ ଖାଇବେ, ସେଇ ସର କ୍ଷୀରକୁ ମିଶାଇ ତାଙ୍କର ପଣା ପ୍ରସ୍ତୁତ ହୁଏ। ଆଜି କିନ୍ତୁ ମହାପ୍ରଭୁଙ୍କ ପାଇଁ ସମସ୍ତ ସେବକମାନେ ଆଜି ମହାସ୍ୱାର ପ୍ରସ୍ତୁତ କରିବେ। ଆଜି ପ୍ରତ୍ୟେକ ସେବକମାନେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଥାରୂଢ଼ ବ୍ରହ୍ମଙ୍କ ପାଇଁ ସେ ତାଙ୍କର ସର ଟିକିଏ, କ୍ଷୀର ଟିକିଏ, କଦଳୀ ଟିକିଏ ଆଣିବାର ଏ ମାନସିକତା, ଏ ଭାବନାଟା ମଧ୍ୟ ରହିଥାଏ। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବାରେ ଆରକ୍ଷୀ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଆରକ୍ଷୀ ବାହିନୀଙ୍କର ସେବା ମଧ୍ୟ ଚାଲିଛି। କାରଣ ଇଏ ସମସ୍ତ ଶୃଙ୍ଖଳା, ସମସ୍ତେ ଭକ୍ତ ଆସୁଛନ୍ତି, ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କର ଦର୍ଶନ ସହିତ ରଥ ଉପରେ ଯାହା ଯାହା ନୀତି ହେଇଯାଉଛି ଦର୍ଶନ କରିବା। ଆପଣ ଯେମିତି ଘରେ ରହି ସିଦ୍ଧାର୍ଥ ଉତ୍ସବରେ ଏବଂ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦୁଇଟି ଟିଭିରେ ଆପଣ ଦେଖୁଛନ୍ତି, ସିଦ୍ଧାର୍ଥ ଉତ୍ସବ ଏବଂ ଜୟ ଜଗନ୍ନାଥ ଟିଭି, ଉଭୟ ଟିଭିରେ ଶ୍ରୀକ୍ଷେତ୍ରରୁ ସିଂହଦ୍ୱାରରେ ରଥତ୍ରୟ ଉପରେ ଯାହା ଯାହା ନୀତି ସମ୍ପାଦିତ ହେଉଛି, ଭକ୍ତଙ୍କର ସମାବେଶକୁ ନେଇ ଏବଂ ସିଂହଦ୍ୱାର ପରିବେଶକୁ ନେଇ ଯାହା କିଛି ଘଟିଗଲା, ସିଧା ଚିତ୍ର ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଘରେ ବସି ଆପଣ ବୃଦ୍ଧ ବାପା ମାଆଙ୍କ ସହିତ, ନିଜ ପିଲାମାନଙ୍କ ସହିତ ଆଜି ମହାପ୍ରଭୁଙ୍କର କାହିଁକି ଅଧର ନୀତି ହୁଏ, ମାଟି ହାଣ୍ଡିରେ ମହାପ୍ରଭୁ କାହିଁକି ଭୋଜନ କରନ୍ତି, ମାଟି ହାଣ୍ଡିରେ କାହିଁକି ମହାପ୍ରଭୁ ପାଣି ପିଅନ୍ତି, କାରଣ ପାଣି ପିଇଲା ବେଳେ ବି ମାଟି ହାଣ୍ଡି ଆବଶ୍ୟକ। ଯେତେବେଳେ ପ୍ରଭୁ ଘଷା ଜଳ ଲାଗି କରାଯାଇଥାଏ, ମହାପ୍ରଭୁ ଆସନ୍ତି, ଘଷା ଜଳ ଲାଗି କରାହବ। ସେ ଘଷା ଜଳ କ'ଣ ନା ମାଟି ପାତ୍ରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ ଏ ତାଙ୍କୁ ଅର୍ପଣ ସମର୍ପିତ ହେଇଥାଏ। ତେଣୁ ମାଟି ପାତ୍ରରେ ମହାପ୍ରଭୁ ଭୋଜନ କରିବେ, ମାଟି ପାତ୍ରରେ ମହାପ୍ରଭୁଙ୍କର ଭୋଜନ ରନ୍ଧନ ହେବ, ମାଟି ପାତ୍ରରେ ପଣା ପିଇବେ, ମାଟି ପାତ୍ରରେ ପାଣି ପିଇବେ। ପଣା ପାଣି ଯାହା କରନ୍ତୁ, ପ୍ରଭୁଙ୍କର ମାଟି ପାତ୍ର କାଠ ଚୁଲି ଛଡ଼ା ଆଉ କିଛି ନଥାଏ। ହାଣ୍ଡିଶାଳରେ ମହାପ୍ରଭୁଙ୍କର କାଠ ଚୁଲି, ଦେଶୀ ଚୁଲି ଯେଉଁ କୁହାଯାଏ, ସବୁ ଦେଶୀ ପଦ୍ଧତିରେ ମହାପ୍ରଭୁଙ୍କର ରନ୍ଧନ ପ୍ରକ୍ରିୟା, କୌଣସି ପ୍ରକାର ମସଲା ମସଲି ପଡ଼ିବନି, ପ୍ରଭୁଙ୍କର ସିଝା ହେଇଥିବ। ଇଏ ଅଦ୍ଭୁତ ତାଙ୍କର ରୋଷେଇ ରୋଷ ପ୍ରଣାଳୀ। ଯେତେବେଳେ ସୁଆରମାନେ ମହାସୁଆରମାନେ କୁହନ୍ତି, ବଡ଼ ବିଚିତ୍ର, ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗେ, ବଡ଼ ବଡ଼ ଆଶ୍ଚର୍ଯ୍ୟର କଥା କହିବେ। ତେଣୁ ଇଏ ବଡ଼ ବିଚିତ୍ର ଠାକୁର, ତାଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି ତାଙ୍କ ରୋଷଶାଳାରୁ ଆରମ୍ଭ ହୋଇଯାଏ। ସ୍ୱତନ୍ତ୍ରତା ତାଙ୍କର ସବୁଠି ରହିଛି। ଆଜି ସେ ଯାତ୍ରାକୁ ଦେଖନ୍ତୁ, ଯାତ୍ରାରେ କ'ଣ ସ୍ୱତନ୍ତ୍ରତା ନାହିଁ? କେତେ କେତେ ଭକ୍ତ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ରଥର ଚତୁଃପାର୍ଶ୍ୱରୁ ଭକ୍ତଙ୍କର ସଂଖ୍ୟା କମୁନାହିଁ। ଯେ ପର୍ଯ୍ୟନ୍ତ ପ୍ରଭୁ ବାହାରେ ଅଛନ୍ତି, ଯେ ପର୍ଯ୍ୟନ୍ତ ପ୍ରଭୁ ରଥାରୂଢ଼ ଅବସ୍ଥାରେ ଅଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ, ତାଙ୍କର ଈଶ୍ୱରଙ୍କୁ, ତାଙ୍କର ସର୍ବସ୍ୱକୁ ଛାଡ଼ିକି ପରମେଶ୍ୱରଙ୍କୁ ଯାଏ ଯିବେ ନାହିଁ ବୋଲି ଏ ମଧ୍ୟ ଏ ସଂକଳ୍ପ ମନ ଭିତରେ ଅଛନ୍ତି। ପାଣିଆ ଆପଟ ଗରା ଗରା ପାଣି କନ୍ଧରେ ଧରି ପ୍ରତିଦିନ 365 ଦିନ ତାଙ୍କର ଗରାରେ ପାଣି ଆଣନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାନ୍ଧ ତାଙ୍କର ଦେଖିବେ, ଏ ଯେଉଁ କାନ୍ଧ, ପାଣିଆ ଆପଟଙ୍କର କାନ୍ଧ ଭାରି ଶକ୍ତ ଏବଂ ବିମାନ ଭଳି ସେବକଙ୍କର କାନ୍ଧ ଭାରି ଶକ୍ତ। ଆଜି ପାଣିଆ ଆପଟ ତାଙ୍କର ପାଣି ଯୋଗେଇ ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ତାଙ୍କର ସେବା ଇଏ ରଥ ଉପରେ, ରଥ ଉପରେ ନୁହେଁ, ପ୍ରଭୁଙ୍କର ଯେତେ ପାଣି ଜଳ ଆବଶ୍ୟକତା ହୁଏ ସେ ସମସ୍ତ ପାଣି ପାଣିଆ ଆପଟ ହିଁ ଯୋଗେଇ ଦେବେ। ତେଣୁ ପାଣିଆ ଆପଟଙ୍କର ଆଜି ପାଣି ତୋଳା ଚାଲିଛି, ଏପଟେ ମହାସୁଆରମାନଙ୍କର ପ୍ରପାନକ ପ୍ରସ୍ତୁତ ଚାଲିଛି, ଏପଟେ ଦଇତାମାନଙ୍କର ତାଙ୍କର କର୍ପୂର ଲାଗି, ବସ୍ତ୍ର ଲାଗି, ପୁଷ୍ପ ଲାଗି। ଯିଏ ପୁଷ୍ପ ଟିକେ ଆଣିଲା, କିଏ କର୍ପୂର ଟିକେ ଦେଇ ମହାପ୍ରଭୁଙ୍କ ପାଇଁ କର୍ପୂର ଆଣନ୍ତି, ବଢ଼େଇ ଦେବେ, କର୍ପୂର ଲାଗି କରିଦେବେ। ସେଇ ସାଙ୍କେତିକ ଆମେ ସଂକେତ ପାଉଛୁ। ଇଏ ମାଟି କୁଡ଼ୁଆ କ'ଣ ଏଡ଼େ ଏଡ଼େ ମାଟି କୁଡ଼ୁଆ ଗଲା, ଏ ମାଟି କୁଡ଼ୁଆରେ କ'ଣ ଆସୁଛି ନା ଏ ମାଟି କୁଡ଼ୁଆରେ ମଠମାନଙ୍କର ବିବିଧ ପ୍ରକାର ଶୁଖିଲି ଭୋଗ। ଏ ହାଣ୍ଡିଟି ଯାଉଛି ପଛଆଡ଼େ, ଇଏ ହେଉଛି ଅଧର ହାଣ୍ଡି, ଇଏ ହେଉଛି ଅଧର ହାଣ୍ଡି। ଆଗେ ଆଗେ ଯେଉଁ ହାଣ୍ଡି ଯାଉଛି ସିଏ ହେଉଛି ବଡ଼ ମଠ ହାଣ୍ଡି ଅଛି, ତାର ବଡ଼ ମଠ କୁଡ଼ୁଆ ଅଛି, କୁଡ଼ୁଆ କୁହାଯିବ, ହାଣ୍ଡି କୁହାଯିବ। କିନ୍ତୁ ଏ ହାଣ୍ଡି ପ୍ରତିଦିନ ଆବଶ୍ୟକତା ନାହିଁ ମହାପ୍ରଭୁଙ୍କର। ଯେମିତି ସପ୍ତପୁରୀ ତାଳ ପ୍ରତିଦିନ ତାଳ ମନ୍ଦିରରେ ସର୍ବଦା ଆବଶ୍ୟକତା ହେଇଥାଏ, କିନ୍ତୁ ସପ୍ତପୁରୀ ତାଳ ସବୁବେଳେ ନୁହେଁ। ସେମିତି ଅଧର ହାଣ୍ଡି ପ୍ରଭୁଙ୍କର ସବୁଦିନ ଆବଶ୍ୟକତା ହେଇନଥାଏ। ବରଷକୁ ଗୋଟିଏ ଥର ଏଇ ଆଷାଢ଼ ମାସ ଦ୍ୱାଦଶୀ ଦିନ ଯେଉଁ କୁହାଯାଏ ଅଧର ନୀତି, ଏ ଅଧର ନୀତି ପାଇଁ ଏ ପାତ୍ରର ଆବଶ୍ୟକତା ହେଇଥାଏ।
ତା ପୂର୍ବରୁ ଏ ହାଣ୍ଡିର ଆବଶ୍ୟକତା ନଥିଲା, ନଥାଏ। କାହିଁକି ଆବଶ୍ୟକତା ନଥାଏ? ଅଧର ନୀତି ହୁଏନି। ଅଧର ନୀତି ବର୍ଷକୁ ଥରେ, ଅଧର ନୀତି ବର୍ଷକୁ ଥରେ ହେଇଥାଏ। ତେଣୁ ଅଧର ନୀତିକୁ ବର୍ଷକୁ ଥରେ ଦେଖିବା ପାଇଁ ଆମେ ଅପେକ୍ଷା କରିଥାଉ, ଏ ହାଣ୍ଡିକି ଦେଖିବା ପାଇଁ ଅପେକ୍ଷା କରିଥାଉ। ଅଧର ହାଣ୍ଡିର ନିର୍ମାଣ ଆମେ ଦେଖୁଛେ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରପାନକକୁ ପ୍ରସ୍ତୁତ କରୁଛନ୍ତି କିଏ ନା ମହାସୁଆର। ନୀଳାଦ୍ରି ମହୋଦୟରେ ମଧ୍ୟ ଏ ଯେଉଁ ପଣାଭୋଗ ପ୍ରସ୍ତୁତିର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛି। ମହାସୁଆର ଦୁଇ ଭାଗ ଜଳ, ଏକ ଭାଗ ବିମଳ। ଏ ବିମଳ କ'ଣ? ଜଳ ଦୁଇ ଭାଗ, ଏକ ଭାଗ ବିମଳ। ବିମଳ କହିବେ ଛାଚି ଖଣ୍ଡ, ଯାହା ମିଠା ଲାଗିବ, ଚିନି ପଡ଼ିବନି। ଛାଚି ପଡ଼େ, ଖଣ୍ଡ ପଡ଼େ, ସ୍ୱାଦିଷ୍ଟ କରିବା ପାଇଁ, ମିଠା ଲାଗିବା ପାଇଁ ମହାପ୍ରଭୁଙ୍କର ଏଇ ପ୍ରପାନକ ପ୍ରସ୍ତୁତ ହେବ। ନିଜେ ପରମବ୍ରହ୍ମ ତାଙ୍କର ଅଧର ଚୁମ୍ବିତ ଅଧର ଦ୍ୱାରା ହିଁ ମହାପ୍ରଭୁ ତାଙ୍କର ସେ ପ୍ରପାନକକୁ ନିଜେ ଗ୍ରହଣ କରିବେ। କୌଣସି ଭୋଗ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଯାଏନି। ଯେତେ ନୈବେଦ୍ୟ ଦେଖିବେ, ଘଷା ଜଳ ଯେତେବେଳେ ହେବ ପହଣ୍ଡି ବେଳେ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ସେ କୁଡ଼ୁଆକୁ ଦେଖେଇଦେବେ ଏକାକ ସେବକ ପତି ମହାପାତ୍ର ମହାଭାଗ। ଆଜି ଅଧର ହାଣ୍ଡି ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲାଗି ରହିବ। ଯେଉଁ ପ୍ରଭୁଙ୍କୁ ଆମେ ଦେଖୁଛେ, ତାଙ୍କର ସମ୍ମୁଖ ଭାଗରେ ତିନି ଗୋଟି ଲେଖାଏଁ ସ୍ୱତନ୍ତ୍ର ଭାବରେ ମାଟି ହାଣ୍ଡି ରହିବ। ମାଟି ହାଣ୍ଡି ତଳେ ବନମାଟି, ଚିକିଟା ବନମାଟି ଆବରଣ ଦିଆହେବ। ମଳା ଉପରେ ଅଦର ହାଣ୍ଡି ରହିବ, ତାପରେ ଗୋଟେ ଧଳା କନାଟେ ଆଚ୍ଛାଦିତ କରାଯିବ। ଇଏ କାହିଁକି ଧଳା କନା କାହିଁକି ଆଚ୍ଛାଦିତ କରାଯାଏ? ଆମେ ଦେଖିଲେ ପାଣି ଯେତେବେଳେ ପ୍ରପାନକ ପାଣିଆ ଆପଟ ତାଙ୍କର ପାଣି ତୋଳୁଥିଲେ ଛାଉଣି ମଠ ସମ୍ମୁଖ ଭାଗ କୂଅରୁ, ସେ ପାଣି କୁଣ୍ଡରେ ଗୋଟିଏ ପାଣିର ଯେଉଁ ବଡ଼ କୁଣ୍ଡ ଥିଲା, କୁଣ୍ଡ ଉପରେ ଗୋଟେ ପକେଇ ଦେଇଥିଲେ ଗୋଟେ କ'ଣ ନା ଗୋଟିଏ ଗାମୁଛାଟେ। କାହିଁକି ନା କୌଣସି ଜଳ ଯେମିତି ଜଳ ଦେହରେ କୌଣସି କୀଟ, ଛୋଟ ଛୋଟ କୀଟ ପତଙ୍ଗ କିଛି କିଛି ନଥାଏ, ସ୍ୱଚ୍ଛତା ଜଳ ପାଇଁ ସେ ମଧ୍ୟ ଆବରଣ କରିଥାନ୍ତି। ତେଣୁ ପ୍ରପାନକ ପ୍ରସ୍ତୁତି ଦୁଇ ଭାଗ ଜଳ, ଏକ ଭାଗ ବିମଳ। ବିମଳ ହେଉଛି ଛାଚି ବା ଖଣ୍ଡ ବା ନବାତ ବୋଲି କୁହାଯାଏ। ଏକ ଭାଗ ଲେଖାଏଁ ସୀତା ମାନେ ଦୁଗ୍ଧ, ଆମିକ୍ଷା, ଆମିକ୍ଷା ହେଲା ଛେନା, ଦୁଗ୍ଧ ସାର ସର ପାଚିଲା କଦଳୀ ମିଶେଇକି ପଣା ପ୍ରସ୍ତୁତ କରିବେ। ସେଥିରେ କର୍ପୂର ଟିକେ ପଡ଼ିବ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଏସବୁ ମିଶ୍ରିତ ହେଇ ଅମୃତ କୁଣ୍ଡ ମହାପ୍ରଭୁଙ୍କୁ ଅର୍ପଣ କରିବ। ଇଏ ଅମୃତ କୁଣ୍ଡ ଯେତେବେଳେ ରଥ ମାର୍ଗ ବଡ଼ଦାଣ୍ଡ ସୁଗମ ନଥିଲା, ବଳଗଣ୍ଡିରେ ଥିଲା ରଥର ଗୋଟିଏ ବିଶ୍ରାମ ସ୍ଥଳ, ସେତେବେଳେ ସେଠାରେ ଅମୃତ କୁଣ୍ଡ ନାମକ ପଣା ଭୋଗ କରାଯାଉଥିଲା। ଯେଉଁ ବଳଗଣ୍ଡି, ବଡ଼ଗଣ୍ଡ, ଅତୀତର ବଡ଼ଗଣ୍ଡ, ଏବେର ବଳଗଣ୍ଡି, ସେ ଅତୀତର ଯେତେବେଳେ ସୁଗମ ପଥ ନଥିଲା, ଅଟକି ଯାଉଥିଲା ରଥ, ଏଇ ଭକ୍ତମାନେ ସେଇ ବଳଗଣ୍ଡି ଠାରେ ମହାପ୍ରଭୁଙ୍କୁ ଆଜି ଯେମିତି ସିଂହଦ୍ୱାର ମୁହଁରେ ଦର୍ଶନ କରୁଛନ୍ତି, ସେମିତି ରଥ ଯେଉଁଠି ରହିଲା ଭକ୍ତମାନେ ଦର୍ଶନ କରନ୍ତି। ରଥ ଯେତେବେଳେ ରହିଯାଉଥିଲା ସେଠାରେ ଅମୃତକୁଣ୍ଡ ନାମକ ପଣା ଭୋଗ କରାଯାଉଥିଲା। ଏବେ ସେଇ ଭୋଗ ବିଲୁପ୍ତ ହୋଇଯାଇଛି, କିନ୍ତୁ ଅଧରପଣା ଭୋଗରେ ତାର ସ୍ପର୍ଶ ରହିଛି। ଦ୍ୱାଦଶୀ ଦିନ ହିଁ, ଆଜିର ଦିନ ହିଁ ତିନି ରଥରେ ତିନୋଟି ଲେଖାଏଁ 9 ହାଣ୍ଡି। ସୁନାବେଶର ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଅଧର ନୀତି ବଢ଼ିଥାଏ ବା ଅଧର ନୀତିକୁ ଆସି କରିଥାନ୍ତି। ତେଣୁ ବର୍ତ୍ତମାନ ଅଧର ନୀତି, ଅଧର ନୀତି, ଅଧର ନୀତି ନ ଯାହାକୁ ଧରାଯାଏ ନାହିଁ। ତେଣୁ ରାଘବ ଦାସ ମଠ କୁହନ୍ତୁ, ବଡ଼ ଓଡ଼ିଆ ମଠ କୁହନ୍ତୁ, ଏଭଳି ଭାବରେ ତାଙ୍କର ଆସିଥାଏ। କିନ୍ତୁ ପଣା ଭୋଗ 9ଟି ସାମଗ୍ରୀ, କ୍ଷୀରଠାରୁ ସରଠାରୁ ଛେନା, ଛାଚି, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର, ଜଳ ଶ୍ରୀମନ୍ଦିରର ସମ୍ମୁଖ ଭାଗର ରଥ ଉପରେ ରହି ଆମେ ଦେଖୁଛେ ତାଙ୍କର ଚାଲିଛି। ତାଙ୍କର ଚାଲିଛି କ'ଣ ନା ପ୍ରପାନକ ପ୍ରସ୍ତୁତି। ଛାଉଣି ମଠରୁ ଜଳ ତ ଆସିଯାଇଛି, ପାଣିଆ ପଟ ସେବକ ଶୁଦ୍ଧପୁତ ଭାବରେ ଜଳ ଆଣୁଛନ୍ତି। ଏବେ ବି ରଥ ଉପରକୁ ଜଳ ଆସୁଛି। ଯେତେବେଳେ ଜଳ ଆବଶ୍ୟକତା ପଡ଼େ ଜଳ ନିଶ୍ଚିତ ଭାବରେ ରହେ। ତେଣୁ ଜଳର ଆବଶ୍ୟକତା ପାଣିଆ ମହାସୁଆର ବୋଲି, ପାଳିଆ ମହାସୁଆର, ଯାହାର ପାଳିଥିବ ପାଳିଆ ମହାସୁଆର ବୋଲି କୁହାଯାଏ। ତେଣୁ ପାଳିଆ ମହାସୁଆର ବିଧି ମୁତାବକ ପଣା ଭୋଗ ପ୍ରସ୍ତୁତ କରୁଛନ୍ତି। କୁଣ୍ଡଟେ ଠିଆ ହେଇଛି, ରଖା ହେଇଛି, ଠାକୁରମାନଙ୍କର ଅଧରକୁ ସ୍ପର୍ଶ କରିନାହିଁ। ଅଧର ହାଣ୍ଡି ରହିନି ମହାପ୍ରଭୁଙ୍କ ପାଖରେ, ଅଧର ହାଣ୍ଡି ପ୍ରଭୁଙ୍କ ପାଖରେ ରହିନାହିଁ। ଯେତେବେଳେ ରହିଯିବ ତାର ଭାବାର୍ଥ, ସେ ଦର୍ଶନର ଦିବ୍ୟ ଅପୂର୍ବ ଦର୍ଶନ ଆପଣ ଅନୁଭବ କରିବେ। ଏଇଲେ ପଣାର ପ୍ରସ୍ତୁତି ଚାଲିଛି, ରଥ ଉପରେ ପ୍ରସ୍ତୁତି ଚାଲିଛି। ତେଣୁ ଆସନ୍ତୁ ଏ ପଣା ପ୍ରପାନକର ବ୍ୟବସ୍ଥା ଜଗନ୍ନାଥଙ୍କର ଏ ନୀତିରେ କାହିଁକି ପ୍ରପାନକର ଆବଶ୍ୟକତା ହେଇଥାଏ, ଏ ଜଳ, ଏ ପ୍ରପାନକ, ଘଷା, ବିଡ଼ିଆ ସବୁ ପ୍ରକାର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, କ'ଣ ପାଇଁକି କରାଯାଏ? ତେଣୁ ଅନେକ ରହସ୍ୟ ତଥ୍ୟ ରହିଥାଏ। ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ନିଶ୍ଚିତ ଭାବରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତାଙ୍କର ଆଜି ଅଧର ନୀତିର ଅଧର ବାଣୀ ନିଶ୍ଚିତ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।